ରାଧେ ରାଧେ ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କେମିତି ଆମେ ଟାର୍ଗେଟ୍ ଯେଉଁ ଅଛି 100ରୁ 100 ମାର୍କ ସ୍କୋର କରିବା ପାଇଁ, ତାର ମାଷ୍ଟର ପ୍ଲାନ୍ ଭିଡ଼ିଓ ନେଇକି ଆସିଛି। ମୁଁ କହୁଛି କୋଉ ଚାପ୍ଟରରୁ କେତେ ମାର୍କ କ୍ୱେଶ୍ଚନ୍ ଆସିବ, ସବୁ କିଛି ଲେଖିଦେଇଛି। ବାସ୍ ଆରାମସେ 10 ମିନିଟ୍ ଟାଇମ୍ ଦିଅ। ଟୋଟାଲ ମାଷ୍ଟର କ୍ଲାସ୍ ଭିଡ଼ିଓ, ଯୋଉ ମାଷ୍ଟର କ୍ଲାସ୍ ଭିଡ଼ିଓ ତୁମକୁ ଟିପ୍ସ କହିବି, MCQ କେମିତି ପ୍ରାକ୍ଟିସ୍ କରିବ, ପ୍ରିଭିୟସ୍ କ୍ୱେଶ୍ଚନ୍ କେମିତି ପ୍ରାକ୍ଟିସ୍ କରିବ, ଲେକ୍ଚର କେମିତି ଆଟେଣ୍ଡ କରିବ, CYQ current question କେମିତି ପ୍ରାକ୍ଟିସ୍ କରିବ, ତାପରେ କନସେପ୍ଟ କେମିତି ଶିଖିବ, ଫର୍ମୁଲା ତମେ କୋଉଠି ପାଇବ, ଟ୍ରିକ୍ ତମେ କୋଉଠି ପାଇବ, ବୁକ୍ କ୍ୱେଶ୍ଚନ୍ ତମେ କେମିତି ପ୍ରାକ୍ଟିସ୍ କରିବ, ତାର ସାମ୍ପଲ ପେପର ତମେ କେମିତି ପ୍ରାକ୍ଟିସ୍ କରିବ, ସବୁ କିଛି କନସେପ୍ଟ, ସବୁ କିଛି ଲଜିକ୍ ତମମାନଙ୍କୁ କହିବି। କୋଉ ଆପ୍ରୋଚରେ ତମେ କ୍ୱେଶ୍ଚନ୍ କଲେ, ଆଟେଣ୍ଡ କଲେ ଆରାମସେ ମୁଁ କହୁଛି 100ରୁ 100 ମଧ୍ୟ ସ୍କୋର କରିପାରିବ। ବହୁତ ଇଜି, 100 ରଖିବା ସବୁଠୁ ଇଜି, କିନ୍ତୁ ଟିକେ ତମମାନଙ୍କ ସହିତ ମେହନତ କରତେ ପଡ଼ିବ। ମୁଁ ବି ମେହନତ କରିବି, ତମମାନେ ମଧ୍ୟ ମୋ ସହିତ ମେହନତ କରିବ। ସମସ୍ତେ କମେଣ୍ଟ ଲେଖ, ମାଇ ଟାର୍ଗେଟ ମ୍ୟାଥର କହୁଛି କ'ଣ ନା 100/100। ଓକେ, ଖାଲି ଲେଖିଦିଅ, ଆମ ଟାର୍ଗେଟ ଲେଖିଦେବା। ସବୁବେଳେ ଆମ ଟାର୍ଗେଟ ମନେ ରଖିବ ମ୍ୟାଥର। ମୁଁ ଯୋଉ ଚାପ୍ଟର କଥା କହିବି ବା ସେଇ ଯୋଉ ସବଜେକ୍ଟ କଥା କହିବି, ସେଇ ସବଜେକ୍ଟର ସମସ୍ତେ କମେଣ୍ଟରେ ଲେଖିବ। ଯେହେତୁ ମ୍ୟାଥ ଉପରେ ଆମେ ଡିସ୍କସନ କରୁଛନ୍ତି, ସମସ୍ତେ କମେଣ୍ଟରେ ଲେଖ, "My target 100 out of 100 in math." Okay, in math ସମସ୍ତେ କମେଣ୍ଟରେ ଲେଖ। ଯେତିକି ପିଲା ଦେଖୁଛ, 1000 ପିଲା ଦେଖ, 2000 ପିଲା ଦେଖ, 3000 ଦେଖ, ଯେତିକି ପିଲା ଦେଖୁଛ ସମସ୍ତେ ଲେଖ, "My target 100 out of 100 in math. My target 600/600 in board." Okay, ତାହେଲେ ଷ୍ଟାର୍ଟ କରିବା। ମାଷ୍ଟର ପ୍ଲାନ୍ କ୍ଲାସ୍ କ'ଣ ରହିଛି, କୋଉ କୋଉ ସବଜେକ୍ଟର ଅଧିକ କ୍ୱେଶ୍ଚନ୍ ଆସେ, କ'ଣ କ'ଣ ରହିବ। ସମସ୍ତଙ୍କ ଡର ଥିଲା ଏଇ ଦୁଇଟି ବହି, ଦେଖିପାରୁଛ ତ? ଏଇ ଯୋଉ ଦୁଇଟି ବହି ଅଛି, ସମସ୍ତଙ୍କ ଡର ଥିଲା। ଗୋଟେ ହଉଛି ତମର ମାଧ୍ୟମିକ ଜ୍ୟାମିତି, ଆଉ ଗୋଟେ ହଉଛି ତମର ମାଧ୍ୟମିକ ବୀଜଗଣିତ। ଏଇ ଯୋଉ ବୀଜଗଣିତ ଆଲଜେବ୍ରା, ଆଉ ଗୋଟେ ହଉଛି ଜୋମେଟ୍ରି। ଜୋମେଟ୍ରିରେ ତମର ରହୁଛି ମେନ୍ସୁରେସନ, କନଷ୍ଟ୍ରକ୍ସନ, ଟ୍ରିଗୋନୋମେଟ୍ରି, ରାଇଡର, ଥିଓରମ। ଆଉ ଆଲଜେବ୍ରା ତମର ଯେତିକି ସବୁ ଚାପ୍ଟର ଅଛି, ସାର୍ ଉପରେ ଆମେ ଡିସ୍କସନ କରିବା। ଦେଖ, ଏଇ ଯୋଉ ଦେଖିପାରୁଛ ବହି, ଏଇ ଦୁଇଟି ବହି ଟୋଟାଲ ପ୍ରପର ୱେରେ ପଢିକି ଯିବ, ତାହେଲେ ଯାଇ ତମେ 100 ମାର୍କ ସ୍କୋର କରିପାରିବ। କେମିତି ତମେ ଇଜି ମେଥଡ, କେମିତି ସର୍ଟକଟ୍ ମେଥଡରେ, ଲଙ୍ଗ ମେଥଡ, ତମେ କୋଉଟା ଆପ୍ରୋଚ କରିବ, ତା ବିଷୟ ତମମାନଙ୍କୁ କହୁଛି। ଦେଖ, ପ୍ରଥମ କଥା ବୀଜଗଣିତ। ଦେଖ, ସରଳ ସମୀକରଣ, ଦ୍ୱିଘାତୀ ସମୀକରଣ, ସମାନ୍ତର ପ୍ରଗତି, ସ୍ଥାନାଙ୍କ ଜ୍ୟାମିତି, ପରିସଂଖ୍ୟାନ ଆଉ ସମ୍ଭାବ୍ୟତା। ବାସ୍, ଏଇ ସାତଟି ଚାପ୍ଟର ଅଛି। ଆଉ ଗୋଟେ ସଡ଼କ ସୁରକ୍ଷା ଅଛି, ସେଠୁ ମଧ୍ୟ କ୍ୱେଶ୍ଚନ ଆସେନି, ତମେ ଜାଣିଛ। ସର୍ଟ ଟାଇପ୍ କ୍ୱେଶ୍ଚନ ଆସେ, ବୁଝିପାରୁଛ? ସେଠୁ କ୍ୱେଶ୍ଚନ ହିଁ ଆସେନି। ଗୋଟେ ହଉଛି ସଡ଼କ ସୁରକ୍ଷା, ଲଙ୍ଗ ଟାଇପ୍ କ୍ୱେଶ୍ଚନ ଏଠୁ ପକାଏ। ତାପରେ ହଉଛି ତ୍ରିକୋଣମିତି, ପରିମିତି, ଅଙ୍କନ, ଉପପାଦ୍ୟ, ବୃତ୍ତର ସ୍ପର୍ଶ। ଏଇ ଯେତିକି ସବୁ ଚାପ୍ଟର କହିଲି, ସେଇ ଚାପ୍ଟର ହିଁ କ୍ୱେଶ୍ଚନ ଆସୁଛି। ୟା ବାହାରୁ କିଛି କ୍ୱେଶ୍ଚନ ଆସୁନାହିଁ। ଆମେ କ'ଣ କରିବା, କୋଉ ଚାପ୍ଟରରୁ, କୋଉ ଏକ୍ସରସାଇଜରୁ କୋଉଟା କ୍ୱେଶ୍ଚନ ଆସୁଛି, ତାରି ବିଷୟରେ ତମମାନଙ୍କୁ କହିବି। ରେଡି ଅଛ? ଖାତା ପୁରା ପାଖରେ ରଖ, ତମମାନଙ୍କୁ କହୁଛି। ଯୋଉ ବୀଜଗଣିତ ଟୋଟାଲ ହଉଛି ଆମର 100 ମାର୍କ। ମ୍ୟାଥରେ କେତେ ମାର୍କ ନା ଟୋଟାଲ ହଉଛି 100 ମାର୍କ। 100 ମାର୍କ ଆମେ କେତେ ମାର୍କ ରଖିବା ଦରକାର? 100ରୁ 100 ରଖିବା। ଆମର ହଉଛି ସବଜେକ୍ଟିଭ 50, ଅବଜେକ୍ଟିଭ ହଉଛି 50। MCQ ଜାଣିଛ, ଜୋମେଟ୍ରି 25, ଆଲଜେବ୍ରା ହଉଛି 25। ସେମିତି ସବଜେକ୍ଟିଭ ମଧ୍ୟ ହଉଛି ଜୋମେଟ୍ରି 25, ଆଲଜେବ୍ରା ହଉଛି 25। ଆଲଜେବ୍ରା ପାର୍ଟକୁ ଦେଖ, କୋଉ ଏକ୍ସରସାଇଜ କୋଉଠି କ୍ୱେଶ୍ଚନ ଆସେ ତମମାନଙ୍କୁ କହୁଛି। ତାପରେ ସିଲେକ୍ସନ କ୍ୱେଶ୍ଚନ ମଧ୍ୟ ମୁଁ ପ୍ରୋଭାଇଡ କରିବି। ଯୋଉ ଯୋଉ କ୍ୱେଶ୍ଚନ ଗୁଡ଼ିକ ପ୍ରିଭିୟସ କ୍ୱେଶ୍ଚନ ଆନାଲିସିସ୍ କରିଛି, ସେ କ୍ୱେଶ୍ଚନ ଦେବି, ପ୍ରାକ୍ଟିସ କରିବ। ବାର ବାର ସେଇ କ୍ୱେଶ୍ଚନ ରିପିଟେଡ ହଉଛି। ମୁଁ ମଧ୍ୟ ଲେକ୍ଚର ମଧ୍ୟ ଅପଲୋଡ କରୁଛି ଇଭିନିଂ 6ଟା ବେଳେ, ତାକୁ ମଧ୍ୟ ଦେଖିବ। ସରଳ ସମୀକରଣର ତୋର ହଉଛି ଏକ୍ସରସାଇଜ ଯୋଉ ଅଛି 1B ଆଉ ହଉଛି 1C, ସେଠି କମ୍ପଲସରି ଦୁଇଟା କ୍ୱେଶ୍ଚନ ଆସିବ, କମ୍ପଲସରି ଦୁଇଟି କ୍ୱେଶ୍ଚନ ଆସିବ। ଏଇଥର ଯୋଉ ପରୀକ୍ଷାରେ ପକେଇଥିଲା, 1B ର ପ୍ରତିକଳ୍ପନ କ୍ୱେଶ୍ଚନଟି ପକେଇଥିଲା। କୋଉ କଣଟା ନା 1B question ପ୍ରତିକଳ୍ପନ ବୋଲି ଗୋଟେ କ୍ୱେଶ୍ଚନ ଆସିଥିଲା। ସେଇ କ୍ୱେଶ୍ଚନଟା କିନ୍ତୁ ଫୁଲ 4 ନମ୍ବର କ୍ୱେଶ୍ଚନଟା କହିଥିଲା ପ୍ରତିକଳ୍ପନା କର। 4 ନମ୍ବର କ୍ୱେଶ୍ଚନଟା କହିଥିଲା ପ୍ରତିକଳ୍ପନ କର। ସେଥିପାଇଁ ପ୍ରତିକଳ୍ପନ ଇମ୍ପୋର୍ଟାଣ୍ଟ, ବଜ୍ରଗୁଣନ ଇମ୍ପୋର୍ଟାଣ୍ଟ, ଆଉ ତମର ଅପସାରଣ ଅଛି, ତାକୁ ମଧ୍ୟ ପ୍ରାକ୍ଟିସ କରିଯିବ। କୋଉ ବର୍ଷ ପକେଇଦେବ, ବୁଝିପାରୁଛ? ସେଥିପାଇଁ ବହୁତ ଇଜି ଅଛି, ଆରାମସେ ପ୍ରାକ୍ଟିସ କରିଦବ। 4 ନମ୍ବର ସବୁଠୁ କ୍ରୁସିଆଲ ନମ୍ବର ହଉଛି 4 ନମ୍ବର, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ କରିବ। ତାପରେ ହଉଛି ବଜ୍ରଗୁଣନ ପ୍ରାକ୍ଟିସ କରିବ। ଓକେ, ତାପରେ ଦେଖ, ଜାଣିପାରିଲ 1B ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ହଉଛି 1C। 1C ର 20ଟି ମିନିଟ୍ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, 20ଟି ମିନିଟ୍ କ୍ୱେଶ୍ଚନ। ତା ଭିତରୁ ଦୁଇଟି କ୍ୱେଶ୍ଚନ, ଗୋଟେ ଅଛି ଓ ଯୋଉ କାମ କରନ୍ତି ଦୁଇ ଜଣ ପୁରୁଷ, ସ୍ତ୍ରୀ ଜଣ ପୁରୁଷ, ଏତିକି ଜଣ କାମ କରୁଛନ୍ତି, ସେ କାମ କଲା। ଆଉ ଅନୁପାତ ବାଲା, ଏତିକି ସଞ୍ଚୟ କଲେ, ଏତିକି ବ୍ୟୟ କଲା, ଏତିକି ଆୟ କଲା, ସେଇ କ୍ୱେଶ୍ଚନ। ଏଇ ଦି ତିନିଟା କ୍ୱେଶ୍ଚନ ଅଛି ସିମିଲାର, ସେଇ ଦିଟା କ୍ୱେଶ୍ଚନ ମଧ୍ୟ ଆସୁଛି 1C। ସେଥିପାଇଁ କମ୍ପଲସରି ତୁମକୁ 1B ଆଉ 1C practice କରତେ ପଡିବ। ଲେକ୍ଚର ଷ୍ଟାର୍ଟ ହେଇଗଲାଣି, ଆରାମସେ ପ୍ରାକ୍ଟିସ କରି ଚାଲ। ଚ୍ୟାନେଲରେ ଅପଲୋଡ କରାହଉଛି ଭିଡିଓ, ଯାହା ଯାହା ପକା ହଉଛି, ଆରାମସେ ତାକୁ ପ୍ରାକ୍ଟିସ କର, ନୋଟ ବନା, ପ୍ରପର ନୋଟ ବନାଅ ମ୍ୟାଥର। ଅଲଗା ସବଜେକ୍ଟ ବନାଇ ପଡ, ମ୍ୟାଥର ଆଉ ଗ୍ରାମାର ପ୍ରପର ନୋଟ ବନାଅ। ତାର ହଉଛି ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ ତମର 2A ଅଛି ଆଉ 2B ଅଛି। 2B ଯଦି ମୁଁ କହିବି, 2B ରୁ କ୍ୱେଶ୍ଚନ ଆସୁନାହିଁ। 2024 ନା 25ରେ ଆସିଥିଲା ଗୋଟେ କ୍ୱେଶ୍ଚନ 2B ରୁ। କିନ୍ତୁ ଏଇ ଯୋଉ 2A ରୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଗୋଟେ ଆସୁଛି, ଆଉ ଗୋଟେ ପୂର୍ଣ୍ଣବର୍ଗ ପ୍ରଣାଳୀ ଆସୁଛି, ଆଉ ଗୋଟେ ତମର 2A ରେ ଯୋଉ କ୍ୱେଶ୍ଚନ ଗୁଡ଼ିକ ଆସୁଛି, ମୁଁ ସିଲେକ୍ସନ ଦେଇଦେବି। ସବୁଟାର ୱାନ୍ ସଟ୍ ଭିଡ଼ିଓ ବନେଇବି। ଦ୍ୱିଘାତୀ ସମୀକରଣ ପ୍ରପର ୱେରେ ତମକୁ ଏକ୍ସପ୍ଲେନ ବି କରିବି, କୋଉଠି କେତେ ମାର୍କ କ୍ୱେଶ୍ଚନ ଆସୁଛି ତାହା ମଧ୍ୟ ତମମାନଙ୍କୁ ଜଣେଇବି।
ଓକେ, ସବୁ ଚାପ୍ଟରର ସିମିଲାର ଅଲଗା ଅଲଗା ଭିଡ଼ିଓ ବନେଇବି, କେବେ ମର୍ଜ କରିକି ଭିଡ଼ିଓ ବନେଇବି, କାରଣ ମୁଁ ତୁମକୁ ଚାହୁଁଛି ପ୍ରପର ୱେରେ ଜାଣ ଏଇ କ୍ୱେଶ୍ଚନ କେତେ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚନ କେତେ ଇମ୍ପୋର୍ଟାଣ୍ଟ ନୁହେଁ। ପ୍ରାକ୍ଟିସ୍ କିନ୍ତୁ ଅଲ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କର। ତାପରେ କୋଉ କ୍ୱେଶ୍ଚନକୁ 100% ପଢ଼ିକି ଯିବ, ସେଟା ମଧ୍ୟ ପଢ଼ିକି ଯିବ, ମୁଁ ତମମାନଙ୍କୁ ମଧ୍ୟ କହିବି। ଓକେ, ତାହେଲେ ଜାଣିପାରିଲ ଦ୍ୱିଘାତୀ ସମୀକରଣ ଗୋଟେ ହେଉଛି ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ, ଗୋଟେ ହେଉଛି ଆମର ପୂର୍ଣ୍ଣବର୍ଗ, ଆଉ ଗୋଟେ କ୍ୱେଶ୍ଚନ ଅଛି ଏ ପ୍ଲସ୍ ବି, ଆଉ ଗୋଟେ ପ୍ରୁଫ୍ ବାଲା କ୍ୱେଶ୍ଚନ ଅଛି, ସେଠୁ ମଧ୍ୟ କ୍ୱେଶ୍ଚନ ଆସେ। 2 ବିର କ୍ୱେଶ୍ଚନ ଯଦି ପ୍ରାକ୍ଟିସ୍ ନ କରିବ, ଟେନସନ୍ ନାହିଁ, କାରଣ ସର୍ଟ ଟାଇପ୍ କ୍ୱେଶ୍ଚନ ପକେଇବ, ସେଇ ସର୍ଟ ଟାଇପ୍ କ୍ୱେଶ୍ଚନ ମୁଁ ତମକୁ କହିଦେବି, ବାସ୍ ଆରାମସେ ଏତିକି କ୍ୱେଶ୍ଚନ ହେଇଯିବ। ସମାନ୍ତର ପ୍ରଗତି ଦେଖ, ସମାନ୍ତର ପ୍ରଗତି ସବୁଠୁ ଇମ୍ପୋର୍ଟାଣ୍ଟ। 3A ଆଉ 3Bରୁ କ୍ୱେଶ୍ଚନ ନିଶ୍ଚିତ ହିଁ ଆସିବ। ଆଉ ଯୋଉ ସିଲେକ୍ସନ ଦେବି, ସେଇ ସିଲେକ୍ସନ ପକେଇବ। ପ୍ରତିବର୍ଷ ପକଉଛି, ଏ ବର୍ଷ ମଧ୍ୟ ସିଲେକ୍ସନ ପକେଇବ। ବାସ୍ ଆରାମସେ ଆରାମସେ ପଢି ପଢି ଚାଲ। ମାନେ 3Aରୁ କ୍ୱେଶ୍ଚନ ଆସିବ, 3Bରୁ ଅର୍ ହେଇକି କ୍ୱେଶ୍ଚନ ଆସେ, କିନ୍ତୁ ସବୁ ଏକ୍ସରସାଇଜ ପ୍ରାକ୍ଟିସ ଏଇଥିପାଇଁ କରିକି ଯିବ, ଆମକୁ ସର୍ଟ ଟାଇମ୍ ମଧ୍ୟ ଭଲ ମାର୍କ ରଖିବାର ଅଛି। ଯାହାର ଏକ୍ସରସାଇଜ, କନସେପ୍ଟ, ଫର୍ମୁଲା ପୁରା ପ୍ରପର, ପୁରା ଫାଇନ୍ ଥିବ, ଆରାମସେ ସେ ପଢିକି ଯାଇପାରିବ, ସର୍ଟ ଟାଇମ୍ ମଧ୍ୟ କ୍ୱେଶ୍ଚନ ମଧ୍ୟ କରିପାରିବ। ଓକେ, ତାହେଲେ ସ୍ଥାନାଙ୍କ ସ୍ଥାନାଙ୍କ 6A, 6B, 6, ଆମ ତିନୋଟି ମଧ୍ୟ ଏକ୍ସରସାଇଜ ପ୍ରାକ୍ଟିସ କରତେ ପଡ଼ିବ। ତା ଭିତରୁ ତମମାନଙ୍କୁ ମଧ୍ୟ କହିବି କୋଉଟା ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କୋଉଟା ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନୁହେଁ, ବୁଝିପାରୁଛ? ସେଟା ସିଲେକ୍ସନ ଭିଡ଼ିଓ ସେ କ୍ୱେଶ୍ଚନ କହିବି, କିନ୍ତୁ 6A, 6B ତମକୁ ପ୍ରପର ୱେରେ ପ୍ରାକ୍ଟିସ କରତେ ପଡ଼ିବ। ଲେକ୍ଚର ପକା ହଉଛି, ଆରାମସେ ଇଭିନିଂ 6ଟା, ବାର ବାର କହୁଛି, ଇଭିନିଂ 6, ଇଭିନିଂ 7, ଇଭିନିଂ 8, ଇଭିନିଂ 9, ଏଇ ଟାଇମରେ ଭିଡ଼ିଓ ଅପଲୋଡ କରାହଉଛି ସନ୍ଧ୍ୟାବେଳେ ଏଇ ହରିହର ସାର୍, 10th Bai Harihar sir ଚ୍ୟାନେଲରେ। ଆରାମସେ ବସ, ନୋଟ୍ କରିବ, ଲେଖିବ। ଗ୍ରାମାର ଭିଡ଼ିଓ ଅପଲୋଡ କରୁଛି, ଗ୍ରାମାର କହିଲ, ଟ୍ରାନ୍ସଲେସନ ଭିଡ଼ିଓ ଅପଲୋଡ କରୁଛି, ଅଲ୍ ସବଜେକ୍ଟର ମୁଁ ମଧ୍ୟ ଭିଡ଼ିଓ ଅପଲୋଡ କରୁଛି। ଆରାମସେ ସନ୍ଧ୍ୟାବେଳେ 6ଟାକୁ ଷ୍ଟାର୍ଟ ହେଇଯିବ, ମର୍ଣ୍ଣିଂରେ 4ଟା ବେଳେ ଭିଡ଼ିଓ ଅପଲୋଡ କରୁଛି ଏଇ 10th Bai Harihar sir. ଇଏ ମୋ ଚ୍ୟାନେଲ ନୁହେଁ, ମୁଁ ବାର ବାର କହିଛି, ଇଏ ତମମାନଙ୍କର ଚ୍ୟାନେଲ। ଓକେ, ତାପରେ ଦେଖ ପରିସଂଖ୍ୟାନ। ପରିସଂଖ୍ୟାନ କ'ଣ ନା 5A, 5B, ସେଠୁ କ୍ୱେଶ୍ଚନ 5C, 5Cରୁ କ୍ୱେଶ୍ଚନ ପଡ଼େ ନାହିଁ। ମୁଁ ତମକୁ ଡାଇରେକ୍ଟ କହିଦେଉଛି, 5Cରୁ କ୍ୱେଶ୍ଚନ ଆସେନି। କିନ୍ତୁ ଏଇ ଯୋଉ ତିନିଟା କହିନି, ଏ ଯୋଉ 6 ଇୟର ଗୋଟେ ଏକ୍ଜାମ୍ପଲ କ୍ୱେଶ୍ଚନ ପକେଇଥିଲା, ଗୋଟିଏ ଏକ୍ଜାମ୍ପଲ କ୍ୱେଶ୍ଚନ ଯୋଉ ଆୟତ ଚିତ୍ର ଅଛି, କ୍ୱେଶ୍ଚନ ମୋର ମନେ ଅଛି କୋଉ କ୍ୱେଶ୍ଚନ ପକେଇଥିଲା, ବୁଝିପାରୁଛ ନା? ଆୟତ ଚିତ୍ର କ୍ୱେଶ୍ଚନଟା ପକେଇଥିଲା ଏକ୍ଜାମ୍ପଲ, ଏକ୍ଜାମ୍ପଲ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ସେଠି ଯୋଉ ଉପପାଦ୍ୟ ଅଛି 6A, 6B, 6C, ସେଠି ଉପପାଦ୍ୟ ତିନିଟା ଅଛି, ଉପପାଦ୍ୟ 3 ଗୋଟେ ଅଛି, ଆଉ ଗୋଟେ ଉପପାଦ୍ୟ ଅଛି ପ୍ରମାଣ କରତେ ଅଛି ଯୋଉ ଟ୍ରାଙ୍ଗେଲ ବାଲା, ସେଠୁ ମଧ୍ୟ କ୍ୱେଶ୍ଚନ ଆସିଥିଲା 2 ବର୍ଷ। ତାହେଲେ ମୁଁ କହିବି ତମକୁ ସେପାରେଟ ଭିଡ଼ିଓ, ସ୍ଥାନାଙ୍କ ସେପାରେଟ ଭିଡ଼ିଓ ନେଇକି ଆସିବି। ହଁ, ଏଇ କ୍ୱେଶ୍ଚନଟା ପଡ଼ିବ, ଏଇ କ୍ୱେଶ୍ଚନଟା ପଡ଼ିବ ନାହିଁ, ସେପାରେଟ ତମ ବୁକ୍ରୁ ସେଟା ଦେଖେଇବି, ପଏଣ୍ଟ ଆଉଟ୍ କରିବି, ତ ନିଜେ ତା ଯାଇ ପଢ଼ିବ। ଓକେ, ତାହେଲେ ପରିସଂଖ୍ୟାନ, ପରିସଂଖ୍ୟାନ ଗୋଟିଏ କ୍ୱେଶ୍ଚନ ଆସେ, ମାଧ୍ୟମାନ ଆସେ ଆଉ ମଧ୍ୟମା ଆସେ, ବୁଝିଲ? ମଧ୍ୟମା ଫର୍ମୁଲା କ'ଣ ନା ସିଗ୍ମା ଏକ୍ସ ବାଇ ଏନ୍। ତାହେଲେ ମାଧ୍ୟମାନ ଫର୍ମୁଲା କ'ଣ, ତାକୁ ମଧ୍ୟ ଶିଖିବ। ମାଧ୍ୟମାନ ଗୋଟେ ହଉଛି ମଧ୍ୟମା, ମାଧ୍ୟମାନ ଫର୍ମୁଲା ହଉଛି ସିଗ୍ମା ଏକ୍ସ ବାଇ ଏନ୍, ଆଉ ଗୋଟେ ହଉଛି ମଧ୍ୟମା ଯୋଉଟା ହଉଛି ଯୁଗ୍ମ ବାଲା ଅଛି, ଗୋଟେ ଅଯୁଗ୍ମ ସୂତ୍ର ଅଛି। ଫର୍ମୁଲା ଶିଖିବ, ଭିଡ଼ିଓ ଆସୁଛି, ଟେନସନ ନିଅନି, ମୁଁ କହିଛି କୋର୍ସ ସାରିବା ପାଇଁ, କୋର୍ସ ସାରିଦେବି। ଓକେ, ତାହେଲେ ଜାଣିପାରିଲ ଆଲଜେବ୍ରାରେ କୋଉଠି କୋଉଠି କ୍ୱେଶ୍ଚନ ଆସେ। ସମ୍ଭାବ୍ୟତା, ସମ୍ଭାବ୍ୟତା 4 ଇୟରୁ କ୍ୱେଶ୍ଚନ ଆସେନି, 4 ଇୟରୁ କ୍ୱେଶ୍ଚନ ଆସେନି, 4 ବିରୁ ଡାଇରେକ୍ଟ କ୍ୱେଶ୍ଚନ ଆସେ। କୋଉ କ୍ୱେଶ୍ଚନ ଆସେ ତାକୁ ସିଲେକ୍ସନ ଭିଡ଼ିଓରେ କହିଦେବି। ତାହେଲେ ତ ଜାଣିପାରିଲ ସରଳ ଆମ ଜାଣିପାରିଲ ବୀଜଗଣିତ କୋଉଠି କୋଉଠି 20 ମାର୍କ ଆସେ, ସେଇ ଏକ୍ସରସାଇଜ ପ୍ରପର ୱେରେ ପଢିବ, ପ୍ରପର ୱେରେ ଲେକ୍ଚର ଦେଖ, କନସେପ୍ଟ ଶିଖ, ପ୍ରାକ୍ଟିସ କର। ଆଉ ଫର୍ମୁଲା ଯାହାର ହେଇଗଲା ଆମକୁ 70% କ୍ୱେଶ୍ଚନ ତାର ହେଇଯିବ। ଫର୍ମୁଲା ଯାହାର ହେଇଗଲା ତାର 70% କ୍ୱେଶ୍ଚନ ଯାହାର ହେଇଯିବ। ତାପରେ କ୍ୱେଶ୍ଚନ ଦେଖ ଆସିଲା ଜ୍ୟାମିତି। କ'ଣ ଆସିଲା ନା ଜ୍ୟାମିତି। ଜ୍ୟାମିତିରେ କ'ଣ ନା ଟ୍ରିଗୋନୋମେଟ୍ରି, ଟ୍ରିଗୋନୋମେଟ୍ରି 4B, 4C। ମୁଁ ତମକୁ 4B ଆଉ 4B ର ସିଲେକ୍ସନ ଦେଇଦେବି, ଆରାମସେ ବସି ପ୍ରାକ୍ଟିସ କରିବ। ତାପରେ ଦେଖ ପରିମିତି, ସିଲିଣ୍ଡର, ପ୍ରିଜିମ୍ କ'ଣ, ଏଇ ତିନିଟାରେ କମ୍ପଲସରି ଗୋଟେ କ୍ୱେଶ୍ଚନ ଆସିବ। ସିଲିଣ୍ଡର, ପ୍ରିଜିମ୍ କ'ଣ, କେମିତି କ୍ୱେଶ୍ଚନ ପକାଏ? ସିଲିଣ୍ଡର ପକେଇଥିଲେ କୋନ୍ ପକେଇବ, ଯଦି ପ୍ରିଜିମ୍ ପକେଇଥିବ କୋନ୍ ପକେଇବ। ଏଇଟା ତା ବାପା, ବୁଝିପାରୁଛ? ପରିମିତିର ବାପା ହଉଛି କୋନ୍। ଏଇଠୁ ବି କମ୍ପଲସରି ଗୋଟେ କ୍ୱେଶ୍ଚନ ଆସିବ, ବୁଝିପାରୁଛ? କମ୍ପଲସରି। ଆଉ ଗୋଟେ ହଉଛି ଗୋଲକ, ବୁଝିପାରୁଛ? ଆଉ ଗୋଟେ ଅଛି ଗୋଲକ, ମୁଁ ତାକୁ ପଛରେ ତମକୁ ପଢେଇଦେବି। ଓକେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କୋନ୍, ପ୍ରିଜିମ୍ ଆଉ ସିଲିଣ୍ଡର, ତାପରେ ହଉଛି ଗୋଲକ। ଓକେ, ତାହେଲେ ଅଙ୍କନ ତମମାନଙ୍କୁ ସିଲେକ୍ସନ ଦେଇଦେବି, ତାପରେ ବି ତମମାନଙ୍କ ସହିତ ମୁଁ ପ୍ରାକ୍ଟିସ କରେଇବି। ଅଙ୍କନ କେମିତି ତମେ କରିବ, କେମିତି ଡାଇଗ୍ରାମ କରିବ, କେମିତି ତା ବିଶ୍ଳେଷଣ ଚିତ୍ର ଲେଖିବ, କେମିତି ଦତ୍ତ ଲେଖିବ, କେମିତି ଅତଏବ ଲେଖିବ, କେମିତି ଡାଇଗ୍ରାମ କରିବ, କୋଉ ଭଳିଆ କେମିତି ତମେ ଇମ୍ପ୍ରେସନ ମାର୍କ ପାଇବ, ତା ବାବଦରେ ସବୁ କହିବି। ଓକେ, ତାହେଲେ ଆସିଲା ଉପପାଦ୍ୟ। ଉପପାଦ୍ୟ ତ ଟୋଟାଲ 15ଟା ଅଛି, ମାତ୍ର ପାଞ୍ଚଟି ଉପପାଦ୍ୟ, ପାଞ୍ଚଟି ଉପପାଦ୍ୟ ପଢିଥିବ, ଗୋଟିଏ ଦିଟା ପକେଇବ, ପାଞ୍ଚଟାରୁ ଦିଟା ପକେଇବ, 15ଟି। କିନ୍ତୁ ତମେ ପ୍ରପର ୱେରେ 15ଟି ଏମିତି ପ୍ରାକ୍ଟିସ କରିବ। ମୁଁ ଆଜି ବି କହୁଛି, ଆଜିଠୁ 15 ଦିନ ପ୍ରାକ୍ଟିସ କରିତେ ଗୋଟେ ଗୋଟେ ଶିଖିଦିଅ। 7 ପାଖରୁ ଉପପାଦ୍ୟ 7 ପାଖରୁ ଯୋଉ 15 ପର୍ଯ୍ୟନ୍ତ ଅଛି, ଆକୁ ପୁରା ପ୍ରାକ୍ଟିସ କରିଦିଅ, ପୁରା ପ୍ରାକ୍ଟିସ କରିବ। ଏଇଥିପାଇଁ କହୁଛି, କାରଣ ତମେ ଯଦି ପ୍ରାକ୍ଟିସ କରିବ ଉପପାଦ୍ୟ, ତମ ସର୍ଟ ଟାଇମ୍ ମଧ୍ୟ ହେଇଯିବ। ମୁଁ ସର୍ଟ ଟାଇମ୍ ଯଦି କ୍ୱେଶ୍ଚନ କରିବି, ତମେ ନିଜେ ମଧ୍ୟ କହିବ। ତାପରେ ଆସିଲା ବୃତ୍ତ, ବୃତ୍ତର ସ୍ପର୍ଶକ। ବୃତ୍ତ, ବୃତ୍ତର ସ୍ପର୍ଶକ ଯେତିକି କନସେପ୍ଟ ଅଛି, କନସେପ୍ଟକୁ ଲେକ୍ଚର ଆସିବ, ଟେନସନ ନିଅନି, ଲେକ୍ଚର ଆସିବ। ତମେ ଟ୍ୟୁସନ ହଉଛ, ସ୍କୁଲ ଯାଉଛ, ଆରାମସେ ପଢୁଥାଅ। ତାପରେ ହଉଛି ବୃତ୍ତ, ବୃତ୍ତର ସ୍ପର୍ଶକ କ୍ୱେଶ୍ଚନ ଆସିବ, ଆରାମସେ ଟେନସନ ନିଅ। ସବୁଗୁଡ଼ାକ ମୁଁ ଲେକ୍ଚର ଆଣିବି, ଟେନସନ କି ନେବାର ନାହିଁ। ଏଠୁ ମଧ୍ୟ ବୃତ୍ତ, ବୃତ୍ତର ସ୍ପର୍ଶକ ଦିଟା କ୍ୱେଶ୍ଚନ ଆସିବ, ଗୋଟେ କରିବ 5 ମାର୍କ ପାଇବ। ଉପପାଦ୍ୟ ଶ୍ରେଣୀ ଦିଟା ଆସିବ, ଗୋଟେ କରିବ 5 ମାର୍କ ପାଇବ। ଏଇ ପ୍ରୋସେସ ଟୋଟାଲ ତମର ସବଜେକ୍ଟିଭ ପାର୍ଟ ହଉଛି କେତେ ମାର୍କ ହେଇଯିବ ନା ଟୋଟାଲ ହଉଛି 50 ମାର୍କ ହେଇଯିବ। ଆରାମସେ ମୁଁ ଏତିକି ତମମାନଙ୍କୁ କହୁଛି, 50ରୁ 50 ସିଲେକ୍ସନ କ୍ୱେଶ୍ଚନ ବାଜିବ। ଆଉ ପ୍ରାକ୍ଟିସ କରିଦିଅ, ମୁଁ କହୁଛି 50ଟା ଏମିତି କ୍ୱେଶ୍ଚନ କରିଦେଇକି ପଳେଇ ଆସିବ। 50ଟା ଏମିତି କ୍ୱେଶ୍ଚନ ନୁହେଁ, 50 ମାର୍କ କ୍ୱେଶ୍ଚନ କରିକି ଆସିବ। ଓକେ, ତାହେଲେ ସବଜେକ୍ଟିଭ ପାର୍ଟ ସରିଗଲା। ଏବେ ଦେଖ କେମିତି ଏମସିକ୍ୟୁ ପାର୍ଟକୁ ଆମେ କେମିତି ଆପ୍ରୋଚ କରିବା, ତା ଟ୍ରିକ୍ ମଧ୍ୟ ଲାଷ୍ଟକୁ କହିବି। ପ୍ରଥମ କଥା, ଏଇ ଯୋଉ ଏମସିକ୍ୟୁ ବହୁତ ଡାଉଟ୍ ଅଛି, କେମିତି ପ୍ରିଭିୟସ୍ କ୍ୱେଶ୍ଚନ ପ୍ରାକ୍ଟିସ କରିବୁ ସାର୍, କେମିତି ଲେକ୍ଚର ଦେଖିବୁ ସାର୍, କେମିତି CYQ sir, current question practice କେମିତି କରିବୁ। ପ୍ରଥମ କଥା, ମୋ ଲେକ୍ଚରକୁ ଦେଖ, ୟୁଟ୍ୟୁବ ଚ୍ୟାନେଲ ପଡ଼ିକି ଅଛି, ଲେକ୍ଚରକୁ ଦେଖ, ନୋଟ୍ ବନେଇବ। ତାର ଯୋଉ ଫର୍ମୁଲା ଯେତିକି କହୁଛି ଫର୍ମୁଲା ଶିଖିବ, ତାର ଯୋଉ ଯୋଉ ଟ୍ରିକ୍ କହୁଛି ସେ ଟ୍ରିକ୍ ମଧ୍ୟ ଶିଖିବ। କାଲକୁଲେସନ ଭିଡ଼ିଓର ଟ୍ରିକ୍ ମଧ୍ୟ ନେଇକି ଆସିବି, କେମିତି ଜଲ୍ଦି ଫାଷ୍ଟ କାଲକୁଲେସନ କରିବ। ପ୍ରଥମେ କନସେପ୍ଟ ଶିଖିବ ଲେକ୍ଚରରୁ, ତାର ଫର୍ମୁଲା ଶିଖିବ ସେଇ ଲେକ୍ଚରରୁ, ତାର ଟ୍ରିକ୍ ଶିଖିବ ସେଇ ଲେକ୍ଚର। ଏଇ ତିନିଟା ପାଠ ହିଁ ତୁମ ଲେକ୍ଚର ହିଁ ଶିଖିପାରିବ, ଯୋଉ ଲେକ୍ଚର ତମମାନଙ୍କୁ ପ୍ରୋଭାଇଡ କରୁଛି। କନସେପ୍ଟ ବି କହୁଛି, ଡିପ୍ ଡାଇଭ୍ ବି କରୁଛି, କନସେପ୍ଟ ସହିତ ତମମାନଙ୍କୁ କେମିତି କ୍ୱେଶ୍ଚନ ଆପ୍ରୋଚ କରିବ ତାହା ମଧ୍ୟ ତମମାନଙ୍କୁ ଶିଖଉଛି ମ୍ୟାଥର। ଓକେ, ତାପରେ ଦେଖ, କରିସାରିଲା ପରେ ବୁକ୍ କ୍ୱେଶ୍ଚନ ମଧ୍ୟ ମୁଁ ପ୍ରାକ୍ଟିସ କରାଉଛି, ବୁକ୍ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ କରିବ। ତାପରେ କ'ଣ କରିବ ନା ସାମ୍ପଲ କ୍ୱେଶ୍ଚନ ପ୍ରାକ୍ଟିସ କରିବ। ମୁଁ ମଧ୍ୟ ସାମ୍ପଲ ପେପର କ୍ୱେଶ୍ଚନ ମଧ୍ୟ TBW, ଓସ୍ତା, ମଡର୍ନ ଏଫସି, ସୌରଭ, ଜମ୍ବୋ, ଅଲ୍ ଆର୍ ଯେତିକି ସବୁ ଅଛି ମାର୍କେଟରେ ଆମର ଯେତିକି ଅଛି ସାମ୍ପଲ ପେପର, ସବୁ ସାମ୍ପଲ ପେପର କ୍ୱେଶ୍ଚନ, ପୁଣି ନ୍ୟୁଜ୍ ପେପର କ୍ୱେଶ୍ଚନ ମଧ୍ୟ ଆଉ 2 ମାସ ପରେ ପଳେଇ ଆସିବ, ସେ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ କରିବ। ଟେନସନ ନିଅନି। ତାହେଲେ ଜାଣିପାରିଲ କେମିତି କ୍ୱେଶ୍ଚନ ପ୍ରାକ୍ଟିସ କରିବ, ଜାଣିପାରିଲ କୋଉ କୋଉ ଚାପ୍ଟରରୁ କ୍ୱେଶ୍ଚନ ଆସେ। କିନ୍ତୁ ତମକୁ ଗୋଟିଏ ଜିନିଷ ମୁଁ କହୁଛି, ଆଜିଠୁ ବୁଝିପାରୁଛ, ଟୁଡେ, ଓକେ, ଆଜିଠୁ ଆରାମସେ ଷ୍ଟାର୍ଟ କର। ଯେତିକି ଜାଣିଛ ନା ସେତିକି ପ୍ରାକ୍ଟିସ କର, ୱେଟ୍ କରନି। ମୁଁ ଯେତିକି ଭିଡ଼ିଓ ପକେଇ ପାରୁଛି ବାସ୍ ତମେ ତାକୁ ଦେଖ, କନସେପ୍ଟ ବନାଅ। ଯୋଉ ସାର୍ ପାଖରୁ ପାରୁଛ ସେ ସାର୍ ପାଖରୁ ମଧ୍ୟ ଶିଖ। ବହୁତ ଭଲ ଭଲ ୟୁଟ୍ୟୁବ ସାର୍ ମଧ୍ୟ ଅଛନ୍ତି। ମୋ କଥା ବୁଝିପାର? ଏଇ ଯୋଉ ଲେକ୍ଚର କଥା କହୁଛି, ତମେ ତ ସନ୍ଧ୍ୟା 6ଟାରେ ଅପଲୋଡ କରୁଛି, ଆରାମସେ ଆସ, ଦେଖ, ଲେଖ। ଘଣ୍ଟେ 2 ଘଣ୍ଟା ଲେକ୍ଚର ରହୁଛି ଟାଇମ୍, ବାସ୍ ଆରାମସେ ଲେଖିବ, ପ୍ରାକ୍ଟିସ କର। ଗ୍ରାମାର ତ ମୁଁ ଜାଣୁଛି, ବହୁତ ପିଲା ଗ୍ରାମାର ମଧ୍ୟ ବହୁତ ଇଜି ହେଲାଣି। କମେଣ୍ଟ ସାର୍ ମ୍ୟାଥ ବୁଝିପାରୁନି, ସାର୍ ମ୍ୟାଥ ବୁଝିପାରୁଛି, ଇଂଲିଶ ବୁଝିପାରୁନି, ସାର୍ ଇଂଲିଶ ବୁଝିପାରୁଛି, ସବୁ ବୁଝିପାରିବ। ଟିକେ ମୋତେ ଟାଇମ୍ ଦିଅ, ବୁଝିପାରୁଛ? ଟିକେ ମୋତେ ଟାଇମ୍ ଦିଅ, ମୁଁ ସବୁ ତମମାନଙ୍କୁ ସେଇ ଲେବୁଲରେ ପହଞ୍ଚେଇ ଦେବି। ସମସ୍ତେ ସେଇ 550 600 ଲେବୁଲରେ ପହଞ୍ଚେଇ ଦେବି। ଏତିକି ତମମାନଙ୍କୁ ମୁଁ ଚ୍ୟାଲେଞ୍ଜ ମାରିକି କହୁଛି। ସେଇ ଲେବୁଲର 500 ତଳକୁ କୋଉ ଷ୍ଟୁଡେଣ୍ଟକୁ ରଖିବି ନାହିଁ, ଯଦି ତମେ କଥା ମାନିବ। ମୋ ଯୋଉ କଥା କହିବି ସେଇ କଥାରେ ଖାଲି ଚାଲିବାର ଅଛି ତମକୁ। ବୁଝିପାରିଲ? ପୁରା କ୍ଲିୟର ହେଇଗଲା କେମିତି ପ୍ରାକ୍ଟିସ କରିବ? ଫାଷ୍ଟ ହେଉଛି ଲେକ୍ଚରକୁ ଦେଖିବ, ଯୋଉ ଲେକ୍ଚର ମୁଁ ଅପଲୋଡ କରିବି ତାକୁ କ'ଣ କରିବ, ପ୍ରପର ନୋଟ୍ ବନେଇବ। ତାପରେ ଯୋଉ ଫର୍ମୁଲା ଗୁଡ଼ିକ ମୁଁ ମଧ୍ୟ ଲେକ୍ଚରରେ କହିବି ତା ଫର୍ମୁଲା ଲେଖିବ, ଆଉ ଯୋଉ ଟ୍ରିକ୍ ଗୁଡ଼ିକ କହିବି ସେ ଟ୍ରିକ୍ ଗୁଡ଼ିକ ଲେଖିବ। ଏତିକି ସରି ସାରିଲା ପରେ ତାର ବୁକ୍ କ୍ୱେଶ୍ଚନ, ମୁଁ ଏକ୍ସରସାଇଜ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ କରୁଛି, ସେ ଏକ୍ସରସାଇଜ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ କରିବ। ତାପରେ କ'ଣ କରିବ, ସାମ୍ପଲ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ କରିବ। ତାପରେ ମୁଁ ଲାଷ୍ଟକୁ ତମମାନଙ୍କୁ ମାରାଥନ କ୍ଲାସ୍ ଆଣିବି, ଯୋଉଟା ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ ଆଉ କରେଣ୍ଟ କ୍ୱେଶ୍ଚନ ମର୍ଜ ହେଇକି ଥିବ। ସେଇ କ୍ୱେଶ୍ଚନ ଦେଖିବା ଦ୍ୱାରା ମୁଁ କହୁଛି ଟୋଟାଲ 100% କ୍ଲିୟର ହେଇଯିବ। ଫାଷ୍ଟ ହେଉଛି basic concept. Concept is power. ଯଦି କନସେପ୍ଟ ନ ଶିଖିଛ ନା, ତମେ କୌଣସି ମ୍ୟାଥରେ ହାତ ମାରିପାରିବ ନାହିଁ। ବାସ୍ ଯୋଉ ଯୋଉ ପ୍ରୋସେସ କରିନି ସେଇ ପ୍ରୋସେସକୁ ଫଲୋ କର। ଏବେ ଅଛ, ଯାହା ଶିଖିଛ ତାକୁ ପ୍ରାକ୍ଟିସ କର। ଟ୍ୟୁସନ ଯାଉଛ, ମୁଁ ଜାଣି ସବୁ ପିଲା ଟ୍ୟୁସନ ଯାଉଥିବ, ସାର୍ ପାଖରୁ କନସେପ୍ଟ କ୍ଲିୟର କର, ପଢ। ପୁଣି ଏଠି ଆସ, କନସେପ୍ଟ କ୍ଲିୟର କର। ବାର ବାର ଗୋଟେ ପାଠକୁ ଦିଥର ତିନିଥର ଲେଖା ପଢିଲା ଦ୍ୱାରା ଟୋଟାଲ ମାଇଣ୍ଡରେ ଫିଟ୍ ହେଇଯିବ। ଆରାମସେ ପରୀକ୍ଷା ଯିବା ପର୍ଯ୍ୟନ୍ତ ମଧ୍ୟ କନସେପ୍ଟ ଭୁଲିବନି, ଫର୍ମୁଲା ଶିଖି ଭୁଲିବ ନାହିଁ। ଆରାମସେ ଯିବ, ନିଜ ପରୀକ୍ଷାରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିକି ଆସିବ। ପ୍ରଥମ କଥା, ନିଜକୁ ଆଗେ ଷ୍ଟ୍ରଙ୍ଗ କର। ହଁ, ମୁଁ ପାରିବି, ଡର ନାହିଁ। ପ୍ରଥମ ଡର ନାହିଁ। ମ୍ୟାଥ ଗୋଟେ ଏମିତି ପାଠ, ସବୁଠୁ ଇଜି ପାଠ, ସବୁଠୁ ଇଜି। ଯାହାର ଫର୍ମୁଲା ହେଇଗଲା, ଯାହାର କାଲକୁଲେସନ ହେଇଗଲା, ଆଉ କିଛି କନସେପ୍ଟ ହେଇଗଲା, ସେ ପିଲା ମ୍ୟାଥର ପୁରା ଆରାମସେ 90 100 ରଖିଦେଇକି ଆସିବ। ଏତିକି ତମମାନଙ୍କୁ ମୁଁ ଚ୍ୟାଲେଞ୍ଜ ମାରିକି କହିଦେବି। ମୁଁ କହୁଛି ଯେତିକି ପିଲା ବି ଦେଖୁଛ ଲେକ୍ଚର, ମୁଁ କହୁଛି 90 ତଳକୁ କୋଉ ପିଲା ରଖିବନି ଯଦି ମୋ କଥା ଅନୁସାରେ ଚାଲିବ। କୌଣସି ସବଜେକ୍ଟ 90 ତଳକୁ ରଖିବନି। ଯଦି ତମେ ଏକ୍ସଟ୍ରା ମେହନତ କରିବ, ଏକ୍ସଟ୍ରା ଅର୍ଡିନାରୀ ହବ, ମୁଁ ନିଶ୍ଚିନ୍ତ କହୁଛି ତମେ 100 200 ରଖିଦେଇ ପଳେଇ ଆସିବ। ତ ନିଜେ ମଧ୍ୟ କମେଣ୍ଟରେ ଆସି କହିବ, ସାର୍ ଯୋଉ ଯୋଉ ସିଲେକ୍ସନ ଦେଇଥିଲେ ସେ କ୍ୱେଶ୍ଚନ ହିଁ ପଡ଼ିଛି ସାର୍, ଆପଣ ଯାହା ଯାହା କହିଥିଲେ ଯୋଉଟା ଫଲୋ କରୁଥିଲେ ସେଇଭଳି ଗଲା ପରେ ମଧ୍ୟ ମୋର ମାର୍କ ମଧ୍ୟ ଇନକ୍ରିଜ ହେଇଛି। ତ ନିଜେ ମଧ୍ୟ ଜାଣିପାରୁଥିବ ହାପି ହେଲେ ଯୋଉ କ୍ୱେଶ୍ଚନ ଦେଇଥିଲେ ସେଇ କ୍ୱେଶ୍ଚନ ପକେଇଛି। ଓକେ, ବେଶୀ କିଛି କହିବି ନାହିଁ। ଯାହା ଯାହା ପ୍ରୋସେସ କରିନି ସେ ପ୍ରୋସେସକୁ ଫଲୋ କର, ଫଲୋ କରି ନିଜ ଷ୍ଟଡିରେ ତାକୁ ଇମ୍ପ୍ଲିମେଣ୍ଟ କର। ଓକେ, ନେକ୍ସଟ ଭିଡ଼ିଓ କ'ଣ ଦରକାର ମୋତେ କହିବ କମେଣ୍ଟର, ନେକ୍ସଟ ଭିଡ଼ିଓ ନେଇକି ଆସିବି। Thank you, take care, Radhe Radhe.